କାମ ଦେଉନି ପୋଲିସ ନାଲି ଆଖି, ବୋଲ ମାନୁନାହାନ୍ତି ମନ୍ଦିର ପ୍ରଶାସନର। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୁପ୍ତରେ ରେକର୍ଡିଂ କରିବୁ ଶ୍ରୀମନ୍ଦିର ଆଉ ଶ୍ରୀଜୀଉ। ବୁଧବାର ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ବେଖାତିର। ମନ୍ଦିର ଭିତରେ ପୁଣି ପଶିଲା ହିଡେନ୍ କ୍ୟାମେରା। ଚଷମାରେ ଗୁପ୍ତ କ୍ୟାମେରା ଲଗାଇ ସୁଟିଂ କରୁଥିବା ବେଳେ ପୁଣି ଧରାପଡ଼ିଛନ୍ତି ଜଣେ ଅମାନିଆ ଯୁବକ। ଘଣ୍ଟି ଦ୍ୱାର ପାଖରେ ନିୟମ ଉଲ୍ଲଂଘନକାରୀକୁ ଧରିଛି ଜେଟିପି। ଏହାପରେ ସିଂହଦ୍ୱାର ଥାନାରେ ଜିମା ଦେଇଛନ୍ତି। ଗୁପ୍ତ କ୍ୟାମେରା ଚଷମା ନେଇ ମନ୍ଦିର ଭିତରେ ପ୍ରବେଶ କରିଥିବା ଯୁବକ ହେଉଛନ୍ତି ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳର ଅରୂପ ରାୟ। ବୁଧବାର ଅରୂପ ନିଜ ପରିବାର ସହିତ ପୁରୀ ଆସିଥିଲେ। ଦିଅଁ ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶ ପୂର୍ବରୁ ହିଡେନ୍ କ୍ୟାମେରାଯୁକ୍ତ ଚଷମା ନେଇ ପ୍ରବେଶ କରିଥିଲେ। କ୍ୟାମେରା ରେକର୍ଡିଂ ମୋଡ୍ରେ ଥିବାବେଳେ ସୁରକ୍ଷାକର୍ମୀଙ୍କର ସନ୍ଦେହ ହୋଇଥିଲା। ଯାଞ୍ଚ ବେଳେ ଏହା ସତ ବୋଲି ପ୍ରମାଣ ପାଇଥିଲେ ଜେଟିପି। ପୁରୀ ଏସ୍ପି କହିଛନ୍ତି, ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କ୍ୟାମେରା ରେକର୍ଡିଂ ପଛର ଉଦ୍ଦେଶ୍ୟ କ'ଣ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଗତ 3 ମାସ ମଧ୍ୟରେ ଶ୍ରୀମନ୍ଦିର ସୁରକ୍ଷାରେ କ୍ରମାଗତ ଭାବେ ତ୍ରୁଟି ଦେଖିବାକୁ ମିଳୁଛି। ଗତ କିଛିଦିନ ମଧ୍ୟରେ ହିଡେନ୍ କ୍ୟାମେରାର 3ଟି ମାମଲା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।